Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟିର ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ଓଡ଼ିଆ ଗ୍ରାମାର ରହିବ, ପ୍ଲସ୍ ସୋସିଆଲ୍ ସାଇନ୍ସ ରହିବ ଆଉ ସାଇନ୍ସ ରହିବ। ଯେଉଁଟାକି ମୁଁ କହିଥିଲି, ସୋସିଆଲ୍ ସାଇନ୍ସ ଆଉ ସାଇନ୍ସର 2023ର ଯାହା ବି କ୍ୱେଶ୍ଚନ୍ ଆସିଛି, ଆମେ ତାକୁ ଡିସ୍କସନ୍ କରିବା। ଆଉ ଯେମିତିକି ମୁଁ କହିଥିଲି, ସିଟି ଏକ୍ଜାମ୍ 2024 ପାଇଁ ଏଇଟା ହେଉଛି ତୁମମାନଙ୍କର ଲାଷ୍ଟ କ୍ଲାସ୍। କାଲିଠୁ ତୁମମାନଙ୍କର ଏକ୍ଜାମ୍। ଆଉ ସମସ୍ତଙ୍କୁ ମୁଁ କହିବି ଯେ all the best, all the best କହିବା ସହିତ ସମସ୍ତଙ୍କୁ କହିବି, ମାଇନସ୍ ମାର୍କିଂ କେହି କରିବନି। ଆଉ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେମିତିକି ସମସ୍ତଙ୍କୁ କହିଥିଲି, ପ୍ରିଭିୟସ୍ କ୍ଲାସ୍ଟା ଆମର କେଉଁଟାରେ ହେଇଥିଲା? ରିଜନିଂ ପ୍ଲସ୍ ହେଉଛି ତୁମମାନଙ୍କର କ'ଣ, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ହେଇଥିଲା। ସେଥିରେ ମୁଁ କହିଥିଲି ତୁମମାନଙ୍କୁ ଟାର୍ଗେଟ୍ କେତେ ମାର୍କ ରଖିବ, ସ୍କୋର୍ କେତେ କଲେ ତୁମମାନେ କ୍ୱାଲିଫାଏ ହେଇପାରିବ ଇଜିଲି, ଆଉ କେଉଁ ଟପିକ୍ରୁ କେତେ କେତେ ମାର୍କ ରଖିବ, କେଉଁ ଟପିକ୍ରୁ କେତେ କେତେ ମାର୍କ ରଖିବ। ବୁଝିପାରିଲ ତ? ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ, ଯେଉଁଥିରେ ଆମେ ଓଡ଼ିଆ ଗ୍ରାମାର, ସୋସିଆଲ୍ ସାଇନ୍ସ ଆଉ ସାଇନ୍ସକୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ଏକ ଆଦିବାସୀ ଶବ୍ଦ? ତ ୟା ଭିତରୁ ଗୋଟେ ଆଦିବାସୀ ଶବ୍ଦ କେଉଁଟା ବୋଲି ପଚାରିଛି। ତ ଆଦିବାସୀ ଶବ୍ଦ କେଉଁଟା କହିଲ ଦେଖିବା। ତ ନିମ୍ନଲିଖିତ ମଧ୍ୟରୁ ଏଇ ଯେଉଁ ଅଟେଇଟା, ଅଟେଇ ଗୋଟେ ହେଉଛି ଆମର ଆଦିବାସୀ ଶବ୍ଦ। କେଉଁଟା? ଅଟେଇ। ମୁଁ ସମସ୍ତଙ୍କୁ କହିବି, ଯଦି ତୁମମାନଙ୍କ ପାଖର 8th class Odia grammar ଅଛି, ନହେଲେ 9th class Odia grammar ଅଛି, ଯଦି 10th class Odia grammar ଅଛି, ଯେଉଁ ଓଡ଼ିଆ ଗ୍ରାମାରରେ ବି ତୁମମାନେ ଦେଖିବ, ଯେଉଁ ତୁମମାନଙ୍କର ଶବ୍ଦ ଆଉ ଧ୍ୱନି ଆଣ୍ଡ ଶବ୍ଦ ଦେଖିବ, ସେ ଯେଉଁ ଶବ୍ଦ ଦେଇଥିବ, ତୁମେ ଜାଣିଛନ୍ତି ଶବ୍ଦ ଆମର ତ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ସେଇଥିରୁ ସେଇ ଶବ୍ଦ ଗୁଡ଼ା ଦେଖିନେବ ଟିକେ। ତ ସେଇ ବୁକ୍ରୁ ହିଁ ଆମର ଶବ୍ଦଟା ଆସୁଛି। କିଛି ବି ଏଠି ସିଟିରେ ସାରସ୍ୱତ ବ୍ୟାକରଣ ଓଡ଼ିଆ ବୁକ୍ କିଛି ଆବଶ୍ୟକ ନାହିଁ। ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଓଡ଼ିଆ ଗ୍ରାମାରଟା ସେୟାର କରିଥିଲି। ତ ସେଇଥିରୁ ତୁମମାନେ ଟିକେ ଯଦି ଦେଖିଦେଇଥାନ୍ତ, ଦ୍ରାବିଡ଼ ଶବ୍ଦ କେଉଁଟା ହେଉଛି ଆମର ଆଦିବାସୀ ଶବ୍ଦ, କେଉଁଟା ଦେଶଜ ଶବ୍ଦ, କେଉଁଟା ତତ୍ସମ ଶବ୍ଦ, କେଉଁଟା ତଦ୍ଭବ ଶବ୍ଦ, ତାହେଲେ ତୁମମାନଙ୍କ ପାଇଁ ବେଟର୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? ଚାଳ, ଝାଟୁଆ, ତୋଟା ଓ ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି କେଉଁଟା? ୟା ଭିତରୁ ଦ୍ରାବିଡ଼ ଶବ୍ଦ କେଉଁଟା ବୋଲି ପଚାରିଛି। ତ ମନେ ରଖିବ, ଦ୍ରାବିଡ଼ ଶବ୍ଦ ଆମର କେଉଁଟା? ତୋଟାଟା। କେଉଁଟା? ତୋଟାଟା ହେଉଛି ଆମର ଦ୍ରାବିଡ଼ ଶବ୍ଦ। ଏଠି କିଛି ମୁଁ ଟ୍ରିକ୍ କହିପାରିବିନି କି ଟିପ୍ସ ବି କହିପାରିବିନି। ତୁମମାନଙ୍କୁ ସେଗୁଡ଼ା ମନେ ରଖିବା ପାଇଁ ପଡ଼ିବ ହିଁ ପଡ଼ିବ, ନହେଲେ ତୁମେ ତାକୁ ଛାଡ଼ିକି ଆସିବ, ମାଇନସ୍ ମାର୍କିଂ କରିବନି। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହାର ହୁଏ? କେଉଁଟା ଆମର ଓଡ଼ିଆରେ ପରିବର୍ତ୍ତନ, ମାନେ ପରିବର୍ତ୍ତନ କିଛି ବି ଚେଞ୍ଜେସ୍ ନ ହୋଇକି ଆମର ଓଡ଼ିଆରେ ୟୁଜ୍ ହେଉଛି? ତ କେଉଁଟା? ବିସ୍କୁଟଟା। କେଉଁଟା ଆମର? ବିସ୍କୁଟ। ତ ଆମର ଏଥିରେ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ହିଁ ବ୍ୟବହୃତ ହେଉଛି। ଆମେ ବିସ୍କୁଟ ହିଁ କହୁଛନ୍ତି, ବିସ୍କିଟ୍ କହୁଛନ୍ତି। ଜେନୁଇନଲି ତାକୁ ଆମେ ଯେଉଁ ଯଦି ପ୍ରନାଉନ୍ସିଏସନ୍ କରିବା, ସେଇଟା ହେଉଛି ବିସ୍କିଟ୍। ତ ଆମେ କିନ୍ତୁ ଆମର ବିସ୍କୁଟ କହି ଆସୁଛନ୍ତି ତ କହି ଆସୁଛନ୍ତି, ଆଉ ତାକୁ ଆଉ କ'ଣ କରିପାରିବା? ତାପରେ ନେକ୍ସଟ ଦେଖ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ପଚାରିବ, ଆଗମନର ଗଠନ ରୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ ଆଗମନଟାକୁ ଆମର କେମିତି କରାଯାଇଛି? ମନେ ରଖିବ, ସବୁଥିରେ ହଲନ୍ତା ଥିବ। ଆ ଗୋଟେ ଧାତୁ, ଗମ୍ ଗୋଟେ ଧାତୁ ଆଉ ନର ମାନେ ଅନ ଗୋଟେ ଧାତୁ। ତ ସେଇଟା ହେଇଯିବ ଆ ଗମ୍ ଅନ, ଆ ଗମ୍ ଅନ, ତ ଆଗମନ। ଆଉ ସବୁବେଳେ ଗୋଟେ ହଲନ୍ତ ହେଇଥିବ, ମନେ ରଖିବ। ତିନିଟା ଧାତୁ ଏଠି, ଆ ଗମ୍ ଆଉ ମନ। ତ ଅପସନ୍ ନମ୍ବର ଏ ହେଇଯିବ 34ର ରାଇଟ୍ ଆନ୍ସର୍। ସେଇଭଳିଆ ନେକ୍ସଟ ଦେଖ, ତାପରେ ପଚାରିଛି, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦଟି ଆମର କେଉଁ ଧାତୁରୁ ଆସିଛି? ତ ମନେ ରଖିବ, ଉପସର୍ଗ ଧାତୁଟି ଆମର ସୃଜ୍ ଧାତୁରୁ ଆସିଛି। କେଉଁଠୁ? ସୃଜ୍ ଧାତୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? ସୃଜ୍ ଧାତୁର ଅର୍ଥ କ'ଣ? ସୃଜ୍ ଧାତୁର ଆମର ଜେନୁଇନ୍ ଅର୍ଥଟା କ'ଣ? ସୃଜ୍ ଧାତୁ, ସୃଜ୍ ମିନ୍ସ ସୃଷ୍ଟି କରିବା। ସୃଜ୍ ଧାତୁର ମାନେ ମନେ ରଖିବ କ'ଣ? ସୃଷ୍ଟି କରିବା। ସୃଜ୍ ଧାତୁର ମାନେ ହେଉଛି ଆମର ସୃଷ୍ଟି କରିବା। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଅତି ପରିଚୟ ଗୌରବ ନଷ୍ଟ, ତା ମାନେ କ'ଣ? ଅଧିକ ପଦବୀ ହାସଲ କଲେ ଗୌରବ ନାହିଁ, ସମସ୍ତଙ୍କ ସହ ଶତ୍ରୁତା କଲେ ସମ୍ମାନ ହାନି, ନା ଅଧିକା ମିଳାମିଶାରେ ସମ୍ମାନ ହାନି ପ୍ରାୟ, ନା ମିତ୍ରତା କରିବା ଅନୁଚିତ? ତ ୟାର ମାନେଟା ହେଉଛି ଆମର ଅଧିକା ମିଳାମିଶା କଲେ ଆମର ସମ୍ମାନ ହ୍ରାସ ପାଏ। ଯାହା ସହିତ ଆମେ ଯେତିକି ମିଶିବା ଦରକାର, ଯଦି ଗୋଟେ ଆମଠୁ ଜୁନିୟର ଅଛି, ଛୋଟ ପିଲା ଅଛି, ତା ସହିତ ଆମେ ଯଦି ହେଁ ହେଁ ଫେଁ ଫେଁ ହେବ, ତ ସିଏ ଆମକୁ କ'ଣ ଇଜ୍ଜତ ଦେବ କି, ରେସପେକ୍ଟ ଦେବ କି? ତ ସେଇଟା ହିଁ କୁହାଯାଏ ଯେ ଅତି ପରିଚୟ ଗୌରବ ନଷ୍ଟ। ତୁ ଯାଇକି ସମସ୍ତ ଆଗେ ଯାଇକି ତୋ ବିଷୟରେ କହିବୁ, ଇଏ କରିବୁ, ସେ ଲାଷ୍ଟକୁ ସେ କ'ଣ, ହେ ଏଇଟା କେତେ ଗପୁଛି, ନିଜ ନାଁରେ କେତେ କହୁଛି। ତ ଅତି ପରିଚୟ ଗୌରବ ନଷ୍ଟ। ନେକ୍ସଟ ଦେଖ, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି, ରେଖାଙ୍କିତ ଲୋକବାଣୀଟିର ଅର୍ଥ କ'ଣ? ଯେଉଁ ଭୂତ ଖାଆନ୍ତି, ଏଇ ରେଖା ଏଇ ଯେଉଁ ଲୋକବାଣୀଟିର ଆମର ଅର୍ଥ କ'ଣ? ଭୂତ ଖାଆନ୍ତି ମାନେ କ'ଣ? ଆସିକି ଭୂତ ଖାଆନ୍ତି ନା, ଭୂତ ଖାଆନ୍ତି ମାନେ ହେଉଛି କ'ଣ ନା ଏଠି କେଉଁ ମାନରେ କୁହାଯାଏ, କେଉଁ ମାନେ, କେଉଁ ମିନିଂରେ କୁହାଯାଏ? ତ ଅନ୍ୟ ହାତରେ ପଡ଼ିବା। ଅନ୍ୟ ହାତରେ ପଡ଼ିବା ମାନେ ଅନ୍ୟମାନେ ହିଁ ତାକୁ ଖାଆନ୍ତି, ଶତ୍ରୁମାନେ ତ କିଛି ନୁହଁ, ଅନ୍ୟକୁ ବାଣ୍ଟି ଦେବା ନୁହଁ, ଆତ୍ମାମାନେ ଖାଆନ୍ତି, ଏଟା ତ ହେବନି। ତ ଅନ୍ୟ ହାତରେ ପଡ଼ିବା ହିଁ ତାର ମାନେ ହେଇଯିବ। ଯେଉଁ ଏଇ କ୍ୱେଶ୍ଚନ୍କୁ ନେଇକି ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ତ ଆଉ କିଏ ନେଇଯାଇପାରିବ, ସେ ତା ଶତ୍ରୁ ହେଇଥାଉ କି ମିତ୍ର ହେଇଥାଉ କି ଯିଏ ବି ହେଇଥାଉ, ଆମେ ତ ଜାଣିନାହାନ୍ତି ନା, ତ ଅନ୍ୟ ହାତରେ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବାକୁ ଆମର ତାକୁ ରୂଢ଼ି କୁହାଯାଏ। କ'ଣ କୁହାଯାଏ? ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍କ୍ରୁ କେଉଁ ଶବ୍ଦ ଅଟେ? ଗୋଟେ ସ୍କ୍ରୁ ଦେଇଛି, ତ ସ୍କ୍ରୁଟା ପଚାରିଛି ଆମର କେଉଁ ଶବ୍ଦ। ସ୍କ୍ରୁଟା ମନେ ରଖିବ ଓଲନ୍ଦାଜ ଶବ୍ଦ, କାହିଁକିନା ଏଇଟା ମୁଁ କରେଇ ଦେଉଛି ତୁମମାନଙ୍କୁ, ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଯଦି କିଛି ଆସିଥାଏ ତାହେଲେ ଟିକେ ମନେ ରଖିଥିବ, କରିବ। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ମୁକାବିଲା କେଉଁ ଶବ୍ଦ ଅଟେ? ମୁକାବିଲା ହେଉଛି କେଉଁ ଶବ୍ଦ ଅଟେ ନା ଏଇଟା ଯାବନିକ ଶବ୍ଦ। କେଉଁ ଶବ୍ଦ? ମୁକାବିଲା ଯାବନିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୋରିବା କେଉଁ ଶବ୍ଦ ଅଟେ? କୋରିବା ଏଇଟା ଆମର ଦେଶଜ ଶବ୍ଦ ହେବ। ଦେଖ, ଶବ୍ଦଟାକୁ ତମେ କେମିତି ଜାଣିବ ନା, ଶବ୍ଦଟାକୁ ତମେ କେମିତି ଜାଣିବ? ଗୋଟେ ଯେଉଁ କୁହନ୍ତିନି ଫିଲ୍ ଆସିଥାଏ, ମାନେ ଶବ୍ଦଟା କହିଦେବ, ମାନେ ଅପସନ୍ ଦେଇଥିବ, ଅପସନ୍ ଭିତରୁ ଜଣାପଡ଼ିଯିବ ଯେ ହଁ ଏଇଟା ଯାବନିକ, ଏଇଟା ଏଇଆ ଗୋଟେ ମାନେ ଭିତରେ। ମୋତେ ତ ମୁଁ ଯଦି ଜେନୁଇନଲି କହିବି, ମୁଁ କିଛି କେବେ ଶବ୍ଦ ଘୋଷିନି, ଶବ୍ଦ କେବେ କିଛି ମାନେ ଘୋଷିନି କି ମୁଁ ଦେଖିନି କେତେ ଶବ୍ଦ କେଉଁଠୁ କ'ଣ ଘୋଷିବ। ଆଉ ସେଇଟା ଗୋଟେ ଫିଲ୍ ଆସିଯାଏ ଯେ ତାକୁ ସବୁବେଳେ ଦେଖି ଦେଖି ଦେଖି, ତା ମାନେ ନୁହେଁ ଯେ ମୁଁ ରିଭିଜନ୍ କରିନି କି ଦେଖିନି, ଯେତିକି ଦେଖିବା କଥା ମୁଁ ଦେଖିଛି, ଯେତିକି ରିଭିଜନ୍ କରିବା କଥା ମୁଁ କରିଛି। ତ ସେଇଆକୁ ଦେଖି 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 ଗୋଟେ ଫିଲ୍ ଆସିଯାଏ ଯେ ହଁ ଏଇଟା ହେଉଛି ଏଇ ଶବ୍ଦ ହେବ। ତ ମୁଁ ଯଦି କହିବି 100%ରୁ ମୋର 1% ଭୁଲ ହେଇଯାଏ, ନହେଲେ ମାନେ 99% ଆମର ଠିକ୍ ଥାଏ। ତ କୋରିବା ହେଉଛି ଆମର ଗୋଟେ କେଉଁ ଶବ୍ଦ? ଦେଶଜ ଶବ୍ଦ। ଧାତୁ ସହିତ କିଏ ଯୋଗ ଦେଲେ କ୍ରିୟାପଦ ହୋଇଥାଏ? ଧାତୁ ସହିତ ଆମର କ'ଣ ମିଶିଲେ କ୍ରିୟାପଦ ହେବ? ଧାତୁ ସହିତ ଆମର ନା ପ୍ରକୃତି ମିଶିଲେ, ଧାତୁ ସହିତ ଆମର ପ୍ରକୃତି ମିଶିଲେ ଆମର କ୍ରିୟାପଦ ହୁଏ। ପ୍ରକୃତି ମିଶ୍ର ନୁହଁ, ପ୍ରକୃତି ମିଶିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଏଗୁଡ଼ା ସବୁ କେଉଁ ଧାତୁ? ଖା, ଆଣ, ପଢ଼, ଯା ଏଗୁଡ଼ା ସବୁ କେଉଁ ଧାତୁ କହିଲ? ଏଗୁଡ଼ା ସବୁ ମୌଳିକ ଧାତୁ। କେଉଁ ଧାତୁ ଅଟନ୍ତି? ମୌଳିକ ଧାତୁ ଅଟନ୍ତି। କେଉଁ ଧାତୁ ଅଟନ୍ତି? ମୌଳିକ ଧାତୁ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଇ କେଉଁ କ୍ରିୟା ହେଇଥାଏ? ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ ସେଇଟା ଆମର କେଉଁ କ୍ରିୟା ହେବ? ସେଇଟା ପ୍ରେରଣାର୍ଥକ କ୍ରିୟା। କ'ଣ? ପ୍ରେରଣାର୍ଥକ କ୍ରିୟା। ମୌଳିକ ସହିତ ଆମର ଆ ପ୍ରତ୍ୟୟ ଯୁକ୍ତ ମାନେ ଯୋଗ ହେଲେ। ନେକ୍ସଟ କ୍ୱେଶ୍ଚନ୍, ତାପରେ ମ୍ୟାଥମେଟିକ୍ସ ଆସିଲା। ମ୍ୟାଥମେଟିକ୍ସ ତ ମୁଁ କହିଛି ଦେଖିବାନି, ତ ଯେଉଁମାନେ ଦେଖିପାରୁଥିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ସେୟାର କରିଦେଇଛି, ତୁମମାନେ ସେଇଟା ଦେଖିପାରିବ। ତାପରେ ଦେଖିବା ସୋସିଆଲ ସାଇନ୍ସ ଆଉ science. Social science question first ଦେଲା ତ pressure flaking is a technique which is use to make which of the following tools. ଆମର ଯେଉଁ ପ୍ରେସର ଫ୍ଲାକିଂ ଗୋଟେ ହେଉଛି କୌଶଳ ଯାହା ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ତିଆରି କରିବାକୁ ବ୍ୟବହୃତ ହୋଇଥାଏ। କେଉଁଟା ତିଆରି କରିବାକୁ ଆମର ୟୁଜ୍ କରାଯାଇଥାଏ ସେଇଟା କହିଲେ ଦେଖିବା। ତ ମନେ ରଖିବ ଆନ୍ସର୍ ଆମର ଷ୍ଟୋନ୍ ଟୁଲ୍ସ, ଯେଉଁ ପଥର ଉପକରଣରେ ଆମର ଗୋଟେ ପ୍ରେସର ଫ୍ଲାକିଂ ଯେଉଁଟାକି ଆମର ତିଆରି କରିବାକୁ ବ୍ୟବହୃତ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, which one of the following is not a part of the four varnas during later Vedic period. ଆମର ଯେଉଁ ବୈଦିକ କାଳରେ ଚାରୋଟି ବର୍ଣ୍ଣ ଭିତରୁ କେଉଁ ବର୍ଣ୍ଣଟା ଆମର ନଥିଲା? ଆମେ ତ ଜାଣିଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଆଉ ଗୋଟେ ହେଉଛି ବୈଶ୍ୟ। ତ ଉପନୟନ ଆମର କିଛି ନଥିଲା, ତ ଅପସନ୍ ନମ୍ବର ସି ହେଇଯିବ ଭୁଲ ଆନ୍ସର୍, ମାନେ ଏଇଠି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which year Mahatma Gandhi return to India from South America? ତ କେବେ ଆମର ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ? ସାଉଥ ଆଫ୍ରିକା ସେମାନେ ସିଏ ଓକିଲାତି କରିବା ପାଇଁ ଯାଇଥିଲେ ତ ବା ପଢ଼ିବା ପାଇଁ ଯାଇଥିଲେ, ତ ସେ କେବେ ଆସିଥିଲେ? 1915 ମସିହାରେ ଆସିଥିଲେ। କେବେ? 1915 ମସିହାରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପଚାରିଛି, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଭାରତୀୟମାନେ ନିମ୍ନଲିଖିତ କେଉଁ ବ୍ରିଟିଶ ଶାସନ ଆଇନକୁ ବିରୋଧ କରି 6 ଏପ୍ରିଲ 1919କୁ ଏକ ଅହିଂସା ଦିବସ ଭାବେ ପାଳନ କରିଥିଲେ? ଆମର ଏଠି 1919ରେ କ'ଣ ହେଇଥିଲା? ବ୍ଲାକ୍ ଆକ୍ଟ ବା ସେଇଟାକୁ ରାଓଲାତ ଆକ୍ଟ କୁହାଯାଏ। କ'ଣ? ରାଓଲାତ ଆକ୍ଟ ଆମର ପାଳନ କରିଥିଲେ। କେବେ? 6 ଏପ୍ରିଲ 1919ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଧାରାରେ ଭାରତୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବିଷୟରେ ଉଲ୍ଲେଖ କରାଯାଇଛି? କେତେତମ ଧାରାରେ ସେଇଟା ଆମର ଉଲ୍ଲେଖ କରାଯାଇଛି? ସେଇଟା ହେଉଛି ଆମର ଆର୍ଟିକିଲ୍ 368। କେତେ ଆର୍ଟିକିଲ୍? ଆର୍ଟିକିଲ୍ ଆମର 368ରେ ଆମର ଯେଉଁ ଆମେଣ୍ଡମେଣ୍ଟ ମାନେ ପ୍ରୋସିଡ଼ିଓର୍ସ ଅଫ୍ ଆମେଣ୍ଡମେଣ୍ଟ Has been mentioned. Next question ଦେଖ। Which part of the Indian Constitution deals with fundamental rights? ଆମର କେଉଁ ପାର୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ଡିଲ୍ କରୁଛି? କେତେ ଥର ମୁଁ କ୍ଲାସ୍ କରିଛି କହିଲେ ଦେଖିବା। ଏ କ୍ଲାସ୍ କେଉଁ ପାର୍ଟଟା ଆମର ଡିଲ୍ କରୁଛି? ପାର୍ଟ 3I। କେଉଁଟା ଆମର? ପାର୍ଟ 3 ଆଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ ଦେଖ, ଏଇଟା ହେଉଛି ଆମର ପାର୍ଟ 3I ହେବ ଏଇ କ୍ୱେଶ୍ଚନଟା, ପାର୍ଟ ଥାର୍ଡ଼ I. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଲା ଭାରତୀୟ ସମ୍ବିଧାନରେ କେଉଁ ଅନୁଚ୍ଛେଦ ପ୍ରାଥମିକ ଶିକ୍ଷାକୁ ଲୋକଙ୍କ ମୌଳିକ ଅଧିକାର ଭାବେ ସମ୍ବୋଧିତ କରିବା? ରାଇଟ୍ ଟୁ ଏଜୁକେସନ୍ ଆମର କେତେତମ ଆର୍ଟିକିଲରେ ରହିଛି? ରାଇଟ୍ ଟୁ ଏଜୁକେସନ୍ ଆମର କେତେତମ ଆର୍ଟିକିଲରେ ରହିଛି? ରାଇଟ୍ ଟୁ ଏଜୁକେସନ୍ ଯଦି ପଚାରିବ, 21Aରେ ରହିବ। ତିନିଟା ମନେ ରଖିବ, ଗୋଟେ 42 ଆମେଣ୍ଡମେଣ୍ଟ, ଗୋଟେ 44 ଆମେଣ୍ଡମେଣ୍ଟ, ଗୋଟେ 21A amendment. 40 ଯେଉଁ 42, 44, 21, ଗୋଟେ ରାଇଟ୍ ଟୁ ଏଜୁକେସନ୍, ଆଉ ଗୋଟେ ଆମର ଯେଉଁ ସେକ୍ୟୁଲାର ସୋସିଆଲିଜିମ୍କୁ ଆଡ଼୍ କରାଯାଇଥିଲା, ଆଉ ଗୋଟେ ଆମର ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରାଯାଇଥିଲା। ହେଲା, କନଫ୍ୟୁଜ୍ ହେବନି। ଏ ତିନିଟା ଟିକେ ମୋଷ୍ଟଲି ପଚାରିଥାଏ, ଏ ତିନିଟା ମୋଷ୍ଟଲି ଆମର ପଚାରିଥାଏ। ତାପରେ ପଚାରିଲା, Who is the Supreme Commander of Indian Armed Forces or Defence? ଭାରତୀୟ ସଶସ୍ତ୍ର ବାହିନୀ ବା ପ୍ରତିରକ୍ଷାର ସର୍ବୋଚ୍ଚ କମାଣ୍ଡର ଆମର କିଏ? ପ୍ରେସିଡେଣ୍ଟ। କିଏ ଆମର? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the ex officio chairman of Rajya Sabha in Indian Parliament? ଭାରତୀୟ ସଂସଦରେ ରାଜ୍ୟସଭାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କିଏ? ସେ କିଏ ଆମର? ସେ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ। ତ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଭାବେ କିଏ ରହିଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ରହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Why do clouds float in the atmosphere? କ'ଣ ପାଇଁ ଆମର କ୍ଲାଉଡ୍ ଗୁଡ଼ା ହେଉଛି ଆଟମୋସ୍ଫିୟରରେ ଆମର ଘୁରି ବୁଲନ୍ତି? କ'ଣ ପାଇଁ ଘୁରି ବୁଲନ୍ତି? Low density of upper atmosphere, ଉପର ବାୟୁମଣ୍ଡଳର ଘନତା କମ୍ ଯୋଗୁଁ, ସେଥିପାଇଁ ଆମର କ୍ଲାଉଡ୍ ଗୁଡ଼ା ଆମର ଘୁରି ବୁଲନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following is a characteristics of deciduous trees? ୟା ଭିତରୁ କେଉଁଟା ଆମର ଗୋଟେ ଯେଉଁ ପଣମୂଳ ଗଛର ବୈଶିଷ୍ଟ୍ୟ ଅଟେ? ଡେସିଡିୟସ୍ ଟ୍ରିଜ୍ର ଯେଉଁ ପଚାରିଛି ଆମର କ୍ୟାରେକ୍ଟରିଷ୍ଟିକ୍ସ। ତ ଡେସିଡିୟସ୍ ଟ୍ରିଜ୍ ଗୁଡ଼ା ଆମର କ'ଣ କହିଲେ ଦେଖିବା? ସେଗୁଡ଼ା ହେଉଛି ଆମର ସେଟା ଗୋଟେ ପର୍ଟିକୁଲାର ଋତୁରେ ହିଁ ଆମର ପତ୍ର ଯେଉଁ shedding their leaves during a certain season, ମାନେ ଏକ ନିର୍ଦ୍ଦିଷ୍ଟ ଋତୁରେ ସେଗୁଡ଼ିକର ପତ୍ର କାଟି ସଜାଡ଼ି ଦେଇଥାନ୍ତି। ତ ସେଇଟା ହେଉଛି ଆମର ଡେସିଡିୟସ୍ ଟ୍ରିଜ୍ର ହେଉଛି ଗୋଟେ ଆମର ବୈଶିଷ୍ଟ୍ୟ। The rank of India in steel production, ଆମର ଷ୍ଟିଲ୍ ପ୍ରଡକ୍ସନ୍ର ଭାରତର ର୍ୟାଙ୍କ କେତେ ରହିଛି? ଷ୍ଟିଲ୍ ପ୍ରଡକ୍ସନ୍ରେ ଭାରତର ର୍ୟାଙ୍କ ହେଉଛି ଆମର ଦ୍ୱିତୀୟ। କେତେ? ଦ୍ୱିତୀୟ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଲା? Which among the following is the best quality of coal? Best quality coal କେଉଁଟା ଆମର କହିଲେ ଦେଖିବା? ବେଷ୍ଟ କ୍ୱାଲିଟି କୋଲ୍ଟା ହେଉଛି ଆମର କ'ଣ? ତ ବେଷ୍ଟ କ୍ୱାଲିଟି କେଉଁଟା ଆମର କୋଲ୍ ଯଦି ପଚାରିବ, ଆନ୍ଥ୍ରାସାଇଟ୍ଟା। ଆଉ ହେଉଛି କାହିଁକି ନା ଆନ୍ଥ୍ରାସାଇଟ୍ଟା ଆମର ବେଷ୍ଟ କ୍ୱାଲିଟି, କାହିଁକିନା ସେଥିରେ କାର୍ବନର ପରିମାଣ ଅଧିକା। ଆଉ ସବୁଠୁ ଖରାପ କେଉଁଟା ଆମର? ଯେଉଁଟାକି ପିଟ୍, ସେଥିରେ କାର୍ବନର ପରିମାଣ ବହୁତ କମ୍ ଥାଏ। ତାପରେ ନେକ୍ସଟ ପଚାରିଛି, Which of the following is the best definition of longitude? ଲଙ୍ଗିଚ୍ୟୁଡ଼ର best definition କେଉଁଟା? ଲଙ୍ଗିଚ୍ୟୁଡ଼ କେଉଁଟା ଆମର? ଏଗୁଡ଼ା ହେଉଛି ଲାଟିଚ୍ୟୁଡ଼, ଏଗୁଡ଼ା ହେଉଛି ଆମର ଲଙ୍ଗିଚ୍ୟୁଡ଼। ତ ଲଙ୍ଗିଚ୍ୟୁଡ଼ର ବେଷ୍ଟ କେଉଁଟା ଆମର? ଏପଟରେ ରହିଲା ଇଷ୍ଟ, ଏପଟରେ ରହିଲା ୱେଷ୍ଟ, ଏପଟରେ ରହିଲା ନର୍ଥ, ଏପଟରେ ରହିଲା ସାଉଥ। ତ ଦେଖ, ତ ଆନ୍ସର୍ ଆମର କ'ଣ ହେଇଯିବ ଏବେ କୁହ? ଗୋଟେ ରିଏଲ୍ ଲାଇନ୍ ତ ଏଠି ଅପସନ୍ ଏ ଦେଇଛି real line joining north and south pole. First ତ ମୁଁ କହିଛି ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଏଗୁଡ଼ା ସବୁ ହେଉଛି ଇମାଜିନାରୀ ଲାଇନ୍, ତ ରିଏଲ୍ ଲାଇନ୍ ତ ଆମର ହେବନି। ତ ଏଠି କ'ଣ ଆଉ ଗୋଟେ ଦେଇଛି, the angular distance north or south the Greenwich meridian. Angular distance ତ ଆମର ନର୍ଥରୁ ଆଉ ସାଉଥରୁ ହେଉନି। ତ ଆମର ଏଠି ଦେଇଛି ନେକ୍ସଟ ଆମର କ'ଣ ଦେଇଛି? ଏଟା ବି ଭୁଲ ହେଲା, ଏଟା ବି ଭୁଲ ହେଲା। The angular distance east or west of the Greenwich meridian, east or west, right? ଯେଉଁଟାକି ଆମର ଏଇଟା ହେଉଛି ଧର ଆମ ପୃଥିବୀ, ଏଇଟା ହେଉଛି ଆମର ଲଙ୍ଗିଚ୍ୟୁଡ଼, ଯେଉଁଟାକି ଆମର ଏପଟରେ ଇଷ୍ଟ ରହିଲା, ୱେଷ୍ଟ ରହିଲା। ତା ଆଙ୍ଗୁଲାର ଡିଷ୍ଟାନ୍ସଟା ହିଁ ଆମର ପୂର୍ବ କିମ୍ବା ପଶ୍ଚିମ କୋଣୀୟ ଦୂରତ୍ୱଟାକୁ ହିଁ ଆମର ବୁଝେଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, the Tropic of Cancer passes through. ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଟା ଦେଇକି ପାସେସ୍ କରୁଛି କହିଲ ଦେଖିବା? ସେଦିନ ମୁଁ କହିଥିଲି ତୁମମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରର କେଉଁଟା ଦେଇକି ପାସେସ୍ କରୁଛି। ଓବିୟସଲି ୟାର ଆମର ଆନ୍ସର୍ ଇଣ୍ଡିଆ ହିଁ ହେବ, କାହିଁକିନା ଇଣ୍ଡିଆର ଆଠଟା ଷ୍ଟେଟ୍ ଦେଇକି ସେଇଟା ପାସେସ୍ କରୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏଗୁଡ଼ା ସବୁ ଦେଇକି ଆମର ପାସ୍ କରୁଛି, ତ ଇଣ୍ଡିଆ ହିଁ ହେବ ନା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଛି? ତାପରେ ସାଇନ୍ସ କ୍ୱେଶ୍ଚନ୍ ଆସିଲା। Matter sound us can exist in three different states, namely solid, liquid and gas. Correct order of their କମ୍ପ୍ରେସିବିଲିଟି। କହିଲେ ଆମ ଚାରିପାଖରେ ଥିବା ପଦାର୍ଥ ତିନୋଟି ଭିନ୍ନ ଭିନ୍ନ ଅବସ୍ଥାରେ ରହିପାରେ, ଯଥା କଠିନ, ତରଳ ଏବଂ ଗ୍ୟାସ୍ ଅବସ୍ଥାରେ। ତ ସେମାନଙ୍କ ସଂକୋଚନ ସଠିକ୍ କ୍ରମଟା କ'ଣ ବୋଲି ପଚାରିଛି। ସଂକୋଚନର ସଠିକ୍ କ୍ରମଟା ହେଉଛି କ'ଣ? ସଲିଡ୍, ତାପରେ ଲିକ୍ୱିଡ଼, ତାପରେ ହେଉଛି ଗ୍ୟାସ୍। ତ ଅପସନ୍ ନମ୍ବର ବି ହେଇଯିବ ଯେଉଁଟାକି ଆମର ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, metal used to make wires for safety fuses must have. କହିଲା ନିରାପତ୍ତା ଫ୍ୟୁଜ୍ ପାଇଁ ତାର ତିଆରି କରିବା ପାଇଁ ବ୍ୟବହୃତ ଧାତୁରେ କ'ଣ ରହିବା ଆବଶ୍ୟକ? ଆମର ଧାତୁଟା କ'ଣ ହେବା ଆବଶ୍ୟକ? ମେଟାଲଟା ଆମର କ'ଣ ହେବା ଆବଶ୍ୟକ କହିଲ? ହାଇ କ'ଣ ହେବ? ହାଇ ରେଜିଷ୍ଟିଭିଟି ଆଉ ଲୋ ମେଲ୍ଟିଂ ପଏଣ୍ଟ। ଆମର ଉଚ୍ଚ ପ୍ରତିରୋଧିକତା ଆଉ କମ୍ ତରଳ ବିନ୍ଦୁ ଥିଲେ ଆମର ସେଇ ମେଟାଲଟା ଆମର ସେଫ୍ଟି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଲା? Which metal is lightest? ସବୁଠୁ ହାଲୁକା ମେଟାଲର ନେମ୍ କ'ଣ? ଏଠି ଯେତିକି ମାନେ ମେଟାଲ ରହିଛି, ତ ହାଲୁକା ମେଟାଲ ଆମର କେଉଁଟା ହେଇଯିବ? ଲିଥିୟମ୍ ହେଇଯିବ। କେଉଁଟା ଆମର? ଲିଥିୟମ୍ ହେଇଯିବ ସବୁଠୁ ହାଲୁକା ମେଟାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଛି which one of the following reaction is a balanced reaction? ୟା ଭିତରୁ କେଉଁଟା ଗୋଟେ ବାଲାନ୍ସଡ ରିଆକ୍ସନ୍ ବୋଲି ପଚାରିଛି। ବାଲାନ୍ସଡ ରିଆକ୍ସନ୍ ଏଠି ଆମର କ'ଣ ହେଇଯିବ? ମୁଁ ତୁମମାନଙ୍କୁ ଶିଖେଇଥିଲି ବାଲାନ୍ସଡ ରିଆକ୍ସନ୍ କେମିତି ଦେଖିବ। ତ ଅପସନ୍ ନମ୍ବର ଡିଟା ହେଉଛି ଆମର ଏଠି ବାଲାନ୍ସଡ ରିଆକ୍ସନ୍। କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which one of the following reaction is a combination reaction? Combination reaction ଆମର କେଉଁଟା? କମ୍ବିନେସନ୍ ରିଆକ୍ସନ୍ ଆମର କାହାକୁ କୁହାଯାଏ ମୁଁ କହିଥିଲି। ତ କମ୍ବିନେସନ୍ ରିଆକ୍ସନ୍ ଆମର କେଉଁଟା କହିଲ ଦେଖିବା। କମ୍ବିନେସନ୍ ରିଆକ୍ସନ୍ ହେଉଛି ଅପସନ୍ ନମ୍ବର ଏଟା, ଯେଉଁ ଦୁଇଟା ଆମର ମିଶିକି ଗୋଟେ ହିଁ ହେଉଥିବ, ଦୁଇଟା ମିଶିକି ଆମର ଗୋଟେ ହିଁ ହେଉଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଚାରିଛି Sunita applied force on a stationary object. ଗୋଟେ ସ୍ଥାୟୀ ବସ୍ତୁ ଉପରେ ସୁନିତା ତାର ବଳ ପ୍ରୟୋଗ କଲା, which change its shape, ଯେଉଁଟାକି ତାର ଆକୃତି ବଦଳାଇଲା, but did not result any motion. କିନ୍ତୁ ତାର ଗତି ଉପରେ କିଛି ବି ଆମର କୌଣସି ମାନେ କିଛି ବି ଆମର ମାନେ କିଛି ଚେଞ୍ଜ ହେଇନଥିଲା। This type of force is, ସେଇ ଫୋର୍ସଟାକୁ ଆମର କ'ଣ କୁହାଯାଏ? ସେଇ ଫୋର୍ସଟାକୁ ଆମର ଯେଉଁ ବାଲାନ୍ସଡ ଫୋର୍ସ କୁହାଯାଏ। କ'ଣ କୁହାଯାଏ? ବାଲାନ୍ସଡ ଫୋର୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ବାଲାନ୍ସଡ ଫୋର୍ସ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, which of these converts electrical energy into heat energy? କେଉଁଟା ଆମର ଇଲେକ୍ଟ୍ରିକାଲ ଏନର୍ଜିକୁ ହିଟ୍ ଏନର୍ଜିରେ ପରିଣତ କରିଥାଏ? ସେଠି ଏଇଟା କେଉଁଟା ଆମର କେବଳ ଏଇଠି ୟା ଭିତରୁ କେଉଁଟା ହେବ? ଏଇ ଇଲେକ୍ଟ୍ରିକ୍ ଆଇରନ୍ଟା ହେବ ନା। ଫାଷ୍ଟ ଇଲେକ୍ଟ୍ରିକ୍ ଦେଲେ ତ ସେଇଟା ତାପରେ ହିଟ୍ ହେଉଛି, ହିଟ୍ ହେଲା ବେଳକୁ ଆମେ ପ୍ରେସ୍ କରିପାରୁଛନ୍ତି। ତ electric iron is the right answer. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କୁ କହିଛି ଆରାମସେ କରିବ ଏଇଟା। ତାପରେ ସେଇଭଳିଆ the living material outside has nucleus that holds organelle is called. ସେଟାକୁ ଆମର କ'ଣ କୁହାଯିବ? ତ ସାଇଟୋପ୍ଲାଜମ୍। କ'ଣ? ସାଇଟୋପ୍ଲାଜମ୍। ନ୍ୟୁକ୍ଲିୟସ୍ ବାହାରେ ଥିବା ଜୀବଜଗତକୁ ଆମର କ'ଣ କୁହାଯାଏ? ସାଇଟୋପ୍ଲାଜମ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which process is responsible for dividing a single cell into two identical daughter cell? ଗୋଟିଏ କୋଷକୁ ଦୁଇଟି ସମରୂପ ଅପତ୍ୟ କୋଷରେ ବିଭକ୍ତ କରିବା ପାଇଁ କେଉଁ ପ୍ରକ୍ରିୟା ଦାୟୀ? ସେଇ ପ୍ରକ୍ରିୟାଟାକୁ ଆମର କ'ଣ କୁହାଯାଏ? ସେଇ ପ୍ରକ୍ରିୟାଟାକୁ ଆମର ଟୁ ଆଇଡେଣ୍ଟିକାଲ ସେଲ୍ କରିବା ପାଇଁ ସେଇ ପ୍ରକ୍ରିୟାଟାକୁ ନା ଆମର ମାଇଟୋସିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ମାଇଟୋସିସ୍, ଯେଉଁଟାକି ଆମର ସମବିଭାଜନ, ମାଇଟୋସିସ୍ ବା ସମବିଭାଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which part of bryophyllum produce new plants by vegetative propagation? ବ୍ରାୟୋଫାଇଲମ୍ର କେଉଁ ଅଂଶ ଉଦ୍ଭିଦର ପ୍ରସାର ଦ୍ୱାରା ନୂତନ ଗଛ ଉତ୍ପାଦନ କରେ? କେଉଁଟା ଆମର ନୂତନ ଗଛ ଉତ୍ପାଦନ କରେ କହିଲ? ଲିଭ୍ସ, ପତ୍ରଟା। କେଉଁଟା ଆମର? ପତ୍ରଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following are edible roots? ୟା ଭିତରୁ କେଉଁଟା ଆମର ଏଡିବୁଲ୍ ରୁଟ୍ସ ବୋଲି ପଚାରିଛି। ତ ୟା ଭିତରୁ ଏଡିବୁଲ୍ ରୁଟ୍ସ ଆମର କେଉଁଟା? ରୁଟ୍ କେଉଁଟା ଯେଉଁଟାକି ଆମେ ଖାଇପାରିବା? ତ କ୍ୟାରଟ୍। କେଉଁଟା ଆମର ହେଇଯିବ? କ୍ୟାରଟ୍ ଏଡିବୁଲ୍ ରୁଟ୍ସ ଏଇଟା ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, flowers without a stalk are called. ଆମର ଫ୍ଲାୱାର ବା ଡାଳ ବିହୀନ ଫୁଲକୁ ଆମର କ'ଣ କୁହାଯାଏ? ଡାଳ ବିହୀନ ଫୁଲକୁ ଆମର କ'ଣ କୁହାଯାଏ? ବୃନ୍ତହୀନ ବା ସେସିଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସେସିଲ୍ ବୋଲି କୁହାଯାଏ। କ'ଣ? ବୃତ୍ତହୀନ ବା ସେସିଲ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, chemosynthetic bacteria obtain energy from. ଆମର କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆଟା ଆମର କେଉଁଠୁ ଏନର୍ଜି ଅବଜର୍ଭ କରିଥାଏ ବୋଲି ପଚାରିଛି। କେଉଁଠୁ? ଇନଅର୍ଗାନିକ୍ କେମିକାଲ୍ସରୁ ଆମର କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆଟା ଶକ୍ତି ପ୍ରାପ୍ତ କରିଥାଏ।
ଲାଷ୍ଟ କ୍ୱେଶ୍ଚନ୍, 90 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। A dash consist of nucleic acid and a protein coat. କହିଲା ଏକ dash nucleic acid and protein ଆସ୍ତରଣକୁ ନେଇକି ଗଠିତ। ନ୍ୟୁକ୍ଲିକ୍ ଏସିଡ୍ ଆଉ ପ୍ରୋଟିନ୍ ଆମର କେଉଁଟାରେ ରହିଛି? ଯଦି ଆମେ ଦେଖିବା, ଆମର ଭାଇରସ୍ ଜୀବାଣୁମାନଙ୍କରେ ହିଁ ରହିଛି। A virus consist of nucleic acid and protein coat. A virus consist of nucleic acid and protein coat. Next question ଦେଖିବା। ତାପରେ ଏଇଟା ଦେଖ, ଫାର୍ଷ୍ଟ ଜୁନ୍ ସେକେଣ୍ଡ ସିଫ୍ଟର ଏଇଟା ହେଉଛି କ୍ୱେଶ୍ଚନ୍ ହେଲା। ଫାର୍ଷ୍ଟ ଜୁନ୍ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ ଦେଇଛି? ଆଲକାତ୍ରା କେଉଁ ଶବ୍ଦରୁ ଆମର ଆସିଛି ବୋଲି ପଚାରିଛି। ଆଲକାତ୍ରା କେଉଁ ଶବ୍ଦରୁ ଆସିଛି ବୋଲି ପଚାରିଛି। ତ ଆଲକାତ୍ରା କେଉଁ ଶବ୍ଦରୁ ଆସିଛି? ଆମର ଆଲକାତ୍ରାଓ, ଆଲକାତ୍ରାଓରୁ ଆମର ଆଲକାତ୍ରା ଆସିଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମେ ବ୍ୟବହାର କରୁଥିବା ଆଲମାରିର ମୂଳ ଶବ୍ଦ ହେଉଛି ଆଲମାରିଓ। ଆଲମାରିଓ କେଉଁ ଭାଷାର ଶବ୍ଦ? ଆଲମାରିଓ ଆମର କେଉଁ ଭାଷାର ଶବ୍ଦ? ଆଲମାରିଓଟା ନା ଯେଉଁ ଏଇଟା ଗୋଟେ ଆମର ପର୍ତ୍ତୁଗୀଜ ଶବ୍ଦ। କେଉଁଟା? ଆଲମାରିଓ ହେଉଛି ଆମର ଗୋଟେ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋପାଳ ଫାଉଡ଼ା ଧରି ବଗିଚା କାମ କରେ ଓ ଗଛରେ ପାଣି ଦିଏ। ବାକ୍ୟରେ ବ୍ୟବହୃତ ହେଉଥିବା ଦେଶଜ ଶବ୍ଦଟି କେଉଁଟା? ୟା ଭିତରୁ ଦେଶଜ ଶବ୍ଦ କେଉଁଟା ଆମର? ଦେଶଜ ଶବ୍ଦ କେଉଁଟା ଆମର? ଫାଉଡ଼ା ହିଁ ହେବ ଆମର ଦେଶଜ ଶବ୍ଦ। କେଉଁଟା ଆମର? ଫାଉଡ଼ା ହିଁ ହେବ ଆମ ଦେଶଜ ଶବ୍ଦ। ତାପରେ ଦେଇଛି, ସୁନେଲି ଶବ୍ଦର ଏଲି ପ୍ରତ୍ୟୟ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ସୁନେଲିରେ ଏଲି ଶବ୍ଦଟା ତ କେଉଁଥିପାଇଁ ଆମର ୟୁଜ୍ କରାଯାଇଛି? ସାଦୃଶ୍ୟ ଯୋଗୁଁ। କେଉଁଥିପାଇଁ? ସାଦୃଶ୍ୟ ଯୋଗୁଁ। ଆମର ସୁନେଲି ଏଲି, ଏଲି ପ୍ରତ୍ୟୟ ତା ଦେହରେ ରହିଛି ନା। ସୁନେଲିରେ କେଉଁ ପ୍ରତ୍ୟୟ ରହିଛି? ଏଲି ପ୍ରତ୍ୟୟ। ତ ସୁନେଲି ଆମର କେଉଁଥିପାଇଁ? ଆମର ସାଦୃଶ୍ୟ ଅର୍ଥରେ ହିଁ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛା ଯେ ଆମର କ'ଣ? ଶୁଶ୍ରୂଷା। ଶୁଣିବାର ଇଚ୍ଛା ଆମର ଶୁଶ୍ରୂଷା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁମୁକ୍ଷା ଶବ୍ଦରେ କେଉଁ ପ୍ରତ୍ୟୟ ଆମର ବ୍ୟବହାର ହେଇଛି? ମୁମୁକ୍ଷା, ମୁମୁକ୍ଷା ଶବ୍ଦରେ ଆମର ନା ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଆମର ବ୍ୟବହାର କରାଯାଇଛି, ମୁମୁକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କଥାକୁ ଘାଣ୍ଟି ଦୋଷ କାଢ଼ିବା ପାଇଁ କେଉଁ ଲୋକ କେଉଁ ରୂଢ଼ି ବ୍ୟବହାର କରିଥାନ୍ତି? କଥାକୁ ଘାଣ୍ଟି ଦୋଷ କାଢ଼ିବା ମିନ୍ସ କ'ଣ ଆମର? ତା ମାନେ ହେଉଛି ଆମର ଖିଅ କାଢ଼ିବା, ମାନେ କେଉଁଠି ଗୋଟେ ଖିଅ ଧରିକି, କେଉଁଠି ଗୋଟେ ପଏଣ୍ଟ ଧରିକି ମୁଁ ୟା ସହିତ ଝଗଡ଼ା କରିବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ଅଂଶ ପରିବର୍ତ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କଲେ ବାକ୍ୟଟିର ଅର୍ଥର କୌଣସି ପରିବର୍ତ୍ତନ ହେବ ନାହିଁ? ତୁମର କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣାର ମିନିଂ କ'ଣ ଏଠି ଆମର? ତମର ଯେଉଁ ଛଳନା, କୁମ୍ଭୀର କାନ୍ଦଣା କ'ଣ? ମିଛି ମିଛିକା କାନ୍ଦିବା ଖାଲି। ତ ଛଳନା, ତୁମର ଛଳନା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବାର୍ଦ୍ଧକ୍ୟ ବାପାଙ୍କୁ ମାଧବ ଆଡ଼ ଆଖିରେ ଦେଖିଲା ନାହିଁ। ତ ୟାର ମାନେ କ'ଣ? ଆଡ଼ ଆଖିରେ ଦେଖିଲା ନାହିଁ ମାନେ କ'ଣ? ତ ସାମାନ୍ୟ ଦୃଷ୍ଟି ନ ଦେବା, ବୁଝିପାରିଲ? ବାପା ମା ବୁଢ଼ା ହେଲେଣି, ତ ତାଙ୍କ ଉପରେ ଟିକେ ଅଧିକା ଧ୍ୟାନ ଦେବା କଥା ନା। ତ ସାମାନ୍ୟ ଦୃଷ୍ଟି ନ ଦେବା ହିଁ ତା ମାନେ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜବାନ କେଉଁ ଶବ୍ଦ ଅଟେ? ଜବାନ ଆମର କେଉଁ ଶବ୍ଦ ଅଟେ? ସେଟା ଗୋଟେ ଆମର ଆରବିକ ଶବ୍ଦ। ଜବାନ ଆମର କେଉଁ ଶବ୍ଦ ନା ଆରବିକ ଶବ୍ଦ। ଜବାନ ହେଉଛି ଆମର ଆରବିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୌଣସି ସ୍ପର୍ଶ ଧ୍ୱନି ସଂଘର୍ଷୀ ଧ୍ୱନିରେ ପରିଣତ ହେଲେ ସେଇ ପଦ୍ଧତିକୁ କ'ଣ କୁହନ୍ତି? କୌଣସି ସ୍ପର୍ଶ ଧ୍ୱନି ସଂଘର୍ଷୀ ଧ୍ୱନିରେ ପରିଣତ ହେଲେ ସେଇ ପଦ୍ଧତିକୁ ଆମର ସଂଘର୍ଷୀକରଣ ବୋଲି କୁହାଯାଏ। କ'ଣ କୁହାଯାଏ? ସଂଘର୍ଷୀକରଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ସମ୍ବୃତ ସ୍ୱର? କେଉଁଟି ଆମର ସମ୍ବୃତ ସ୍ୱର ବୋଲି ପଚାରିଛି। ତ ଆମର ଇଟା ହେଉଛି ଗୋଟେ ସମ୍ବୃତ ସ୍ୱର। ଦେଖ, ସମସ୍ତେ ଓଡ଼ିଆ ଗ୍ରାମାରକୁ ଏବେ ଦେଖିକି ତମମାନେ ଡରି ଯାଉଥିବ ଯେ ମ୍ୟାମ୍ ଏମିତି କ'ଣ କ୍ୱେଶ୍ଚନ୍ ଦେଉଛି, ଇଏ କରୁଛି, ସିଏ କରୁଛି। ଯାହାହେଲେ ସିଟିର ମୁଁ ସବୁ କହୁଛି, not only city, ଯେତେ ବି ତୁମେ ଏକ୍ଜାମ୍ ଦିଅ ନା ଲାଇଫ୍ରେ, ଗୋଟେ ପାର୍ଟ କେଉଁଟା ତୁମମାନଙ୍କର କଷ୍ଟ ପକେଇବ ହେଲା, ଗୋଟେ ପାର୍ଟ କେଉଁଟା କଷ୍ଟ ପକେଇବ। ସେଥିପାଇଁ ତୁମର ପ୍ରିଭିୟସ୍ ଇୟର୍ରେ ମ୍ୟାଥ୍ ଇଜି କରିଥିଲା, ମ୍ୟାଥ୍ ଇଜି ଦେଇଥିଲା। ଏଇ ଓଡ଼ିଆ ପାର୍ଟଟା କଷ୍ଟ ନଥିଲା, ବଟ୍ ଏଇ ଯେଉଁ ଲାଷ୍ଟକୁ ଯେଉଁ ଏକ୍ଜାମ୍ ହେଲା ନା, ସେଇମାନଙ୍କର ଟିକେ ଟିକେ କଷ୍ଟ ଦେଲା। କିନ୍ତୁ ଫାଷ୍ଟ ଫାଷ୍ଟ ଯେଉଁ ଏକ୍ଜାମ୍ ହେଇଗଲା, ସେଥିରେ ଏତେ ବି କଷ୍ଟ ନଥିଲା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେଇଥିପାଇଁ ଆଗେ ମୁଁ 1 ଜୁନ୍ ଏଗୁଡ଼ା କରିଦେଉଛି, 30 ମେ ସେଗୁଡ଼ା ତୁମର ଇଜି ଦେଖିବ କ୍ୱେଶ୍ଚନ୍ ଥିବ, କରେଇବି ଗୋଟେ। ବାକ୍ୟର ଅର୍ଥ ଯେଉଁ କ୍ରିୟା ସମ୍ପୂର୍ଣ୍ଣ ପ୍ରକାଶ କରେ ତାକୁ କେଉଁ କ୍ରିୟା କୁହାଯାଏ? ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଆମର କ'ଣ କୁହାଯାଏ? ସମାପିକା କ୍ରିୟା କୁହାଯିବ। ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ତ ଆମର ତାକୁ କ'ଣ କୁହାଯିବ? ସମାପିକା କ୍ରିୟା କୁହାଯାଏ। କେଉଁ କ୍ରିୟା କୁହାଯାଇଥାଏ? ସମାପିକା କ୍ରିୟା ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବହି ବସ୍ତାନି ଧରି ରାମ ବିଦ୍ୟାଳୟକୁ ଗଲା। ଏଠାରେ ଅସମାପିକା କ୍ରିୟା କିଏ? ବହି ଧରି ରାମ ବିଦ୍ୟାଳୟକୁ ଗଲା, ବସ୍ତାନିର କିଛି ଆବଶ୍ୟକ ନାହିଁ, ବସ୍ତାନି ଆମର କିଛି ବି ସମ୍ପନ୍ନ ହିଁ କାମ ଏଠି କରୁନି। ତ ଏନ୍ସାର୍ ଏଠି ଆମର କ'ଣ ହେଇଯିବ 44ର? ନା, ବହି ବସ୍ତାନି, ସରି, ହଁ, ଧରି, ରାଇଟ୍, ଏଠି ବସ୍ତାନି ହେବନି, ତ କ'ଣ ହେଇଯିବ? ବହି ହେଉଛି କଥାର ନଥାଏ ବି ଆମର ବସ୍ତାନି ହେବ, ବଟ୍ ବହି ବସ୍ତାନି ଧରି ଯଦି ଆମେ ରାମ ବିଦ୍ୟାଳୟକୁ ଗଲା କହିବାନି, ବହି ବସ୍ତାନି ଧରି, ତ ସେଇଟା ଅସମାପିକା କ୍ରିୟା ହେଇଯିବ ନା। ବହି ବସ୍ତାନି ଆମର ଗୋଟେ କହିପାରିବା, ରାମ ବିଦ୍ୟାଳୟକୁ ଗଲା ବୋଲି ବି ଗୋଟେ କହିପାରିବା, କିନ୍ତୁ ଯଦି ଖାଲି ରାମ ଦେଖନ୍ତୁ ବହି ବସ୍ତାନି ଧରି, ତ ଆମର ଅସମାପିକା କ୍ରିୟା କେଉଁଟା? ଧରିଟା ହେଇଯିବ ଆମର ଅସମାପିକା କ୍ରିୟା। ବୁଝିପାରୁଛ ନା? କ୍ରିୟା କର୍ମଯୁକ୍ତ ହେଲେ ତାକୁ କ'ଣ କୁହାଯାଏ? କ୍ରିୟା କର୍ମଯୁକ୍ତ ହେଲେ ତାକୁ ସକର୍ମକ କୁହାଯାଏ। ତାକୁ କ'ଣ କୁହାଯାଏ? ସକର୍ମକ କୁହାଯାଏ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଆମର ରହିଲା କ'ଣ? ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସକୁ ଛାଡ଼ିବା। ଆଉ ହଁ, ଯେଉଁମାନେ ଜେନୁଇନଲି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛ, ଦେଖିବ ଆମର ମାଷ୍ଟର ବ୍ରେନ୍ IQ channel ସମସ୍ତେ ଜାଣିଥିବ। ଆଉ ଦେଖ, ମୁଁ କୌଣସି ଚ୍ୟାନେଲ୍ ଫେନାଲ୍ ତମେ ଭାବୁଥିବ ଏଇ ମୁଁ ପ୍ରମୋଟ୍ କରୁଛି କି ମୋତେ ସେ ପଇସା ଦେଇଛନ୍ତି, କିଛି ନୁହଁ। ମୁଁ ତମର ଯେଉଁ ତମମାନଙ୍କର କମେଣ୍ଟ ରହୁଛି ଯେ ଅଧିକା ମ୍ୟାମ୍ ମ୍ୟାଥର କ୍ଲାସ୍ଟା ଟିକେ କରନ୍ତୁ, ମ୍ୟାଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରନ୍ତୁ। ଆଉ ମୁଁ ଜେନୁଇନଲି ସେଇଠି ଦେଖିଛି ଯେ ତମମାନଙ୍କର ହେଇଛି ଯେ ଯେଉଁ ଖାସ କରି ମ୍ୟାଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ 2023ରେ ଯେତିକି ମ୍ୟାଥ୍ ଆସିଥିଲା କିଛିଟା ବି ତୁମମାନଙ୍କର ସେଇଠି ହିଁ କରାଯାଇଛି। ତୁମେ ଯାଇକି ସେଇଠି ସେ ମ୍ୟାଥ୍କୁ ବି ଦେଖିପାରିବ। ଆଉ ମୁଁ ଜେନୁଇନଲି କୁହେ, ଯିଏ ଭଲ ପଢ଼ାଉଛନ୍ତି ଯାଇକି ତୁମମାନେ ଦେଖ। ସେମିତି କିଛି ନାହିଁ ଯେ ମୋ ପାଖରେ ପଢ଼ିବ ବାଧ୍ୟ, ତୁମେମାନେ କ୍ୱାଲିଫାଏ କରିବା ଦରକାର। ମୁଁ ଯଦି ଜାଣିଛି, ମୁଁ ତୁମମାନେ ଏଠି ମାନେ ମୋର ମୁଖ୍ୟ ଯେଉଁ ମୋଟୋ ବା ଏମ୍ କ'ଣ ଜାଣିଛ ନା? ମୁଁ ଗାଇଡ଼ କରିବି ତୁମମାନଙ୍କୁ, ମୁଁ ଗାଇଡ଼ କରିବି ତୁମମାନଙ୍କୁ। I think ଏତିକି ମେ ବି କେଉଁ ସାର୍ ବି ମୋ ଚ୍ୟାନେଲ୍ କଥା ବି ତୁମମାନଙ୍କୁ କହୁନଥିବେ, ଫିର୍ ବି ମୁଁ କିନ୍ତୁ ଯେଉଁଠି ଜାଣିଛି ଯେଉଁ ଜିନିଷଟା ତୁମେ ପାଇପାରିବ ପାଠ ପଢ଼ିକି, ପାଠ ପଢ଼ିପାରିବ ଆକ୍ଚୁଆଲି, ତ ସେଇଠି ମୁଁ ଦେଖିଛି ମାଷ୍ଟର ବ୍ରେନ୍ IQ ଚ୍ୟାନେଲ୍ରେ ତୁମମାନଙ୍କର ମ୍ୟାଥ୍ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା ସିଟି ପାଇଁ ସେଇଠି ହେଇଥିଲା। ତ ତୁମେ ସେଠି ଯାଇକି ବି ଦେଖିପାରିବ। ତୁମେ ଭାବିବ ଯେ ମୁଁ ଆଗରୁ କାହିଁକି କହିଲିନି। ଆରେ ଜେନୁଇନଲି ମୁଁ ତୁମମାନଙ୍କର କାଲି କି I think ମୁଁ କ'ଣ ଏମିତି ନୋଟିଫିକେସନ୍ରେ ପଳେଇ ଆସିଲା କି କ'ଣ ଏମିତି ପଳେଇ ଆସିଲା, ତ ଯେଉଁଥିରେ କି ମୋ ହାତ ବାଜିଗଲା, ସେଇଠି ମୁଁ ଦେଖିଲି, ମୁଁ ମ୍ୟାଥ୍ ତ ପିଲା କହୁଥିଲେ, ଏଇଠି ତ ସାର୍ ବି ଜଣେ କରେଇଛନ୍ତି, ତ ସେଠୁ ଦେଖିଦେଲେ ବେଟର୍। ବୁଝିପାରୁଛ? ସେଠି ଯାଇକି ବି ଚେକ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Social science question, okay. Which of the following period covers 99% of human history? ତ କେଉଁ ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଅବଧି ମାନବ ଇତିହାସରେ 99% ଅନ୍ତର୍ଭୁକ୍ତ ବୋଲି ପଚାରିଛି। କେଉଁଟା ଆମର? ପାଲିଓଲିଥିକଟା, ପ୍ରାଚୀନ ପ୍ରସ୍ତର ଯୁଗଟା। Next question, dash is a disciple of Ramanujan. ଆମର ରାମାନୁଜଙ୍କର ଜଣେ ଶିଷ୍ୟ କିଏ ଥିଲେ? ସେ ରାମାନୁଜଙ୍କ ଶିଷ୍ୟଙ୍କ ନାମ ମନେ ରଖିବ ଆମର କୁଲଥଲବାର। କିଏ ଥିଲେ ଆମର? କୁଲଥଲବାର ହେଉଛନ୍ତି ଆମର ରାମାନୁଜଙ୍କ ଜଣେ ଶିଷ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Rabindranath Tagore surrender his knighthood for which of the following reason? ଆମର ଯେଉଁ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଯେଉଁ କେଉଁ କାରଣ ପାଇଁ ତାଙ୍କର ଯେଉଁ ପଦବୀ ନାଇଟହୁଡ଼ ପଦବୀଟାକୁ ସେ ସମର୍ପଣ କରିଥିଲେ? କ'ଣ ପାଇଁ କହିଲ ଦେଖିବା? ଆମର ଯେଉଁ କେଉଁ ଘଟଣାଟା ଯୋଗୁଁ? ଆମର ସେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲାନି, ଯେଉଁ ଜାଲିଆନାୱାଲାବାଗ ମସ୍କରା, ଯେଉଁଟାକି ଆମର ବୈଶାଖୀ ଦିନ ହେଇଥିଲା, ଆମର ଯେଉଁ ଏପ୍ରିଲ 14, ଏପ୍ରିଲ 13 ଦିନ ଆମର ଯେଉଁଟାକି ହେଇଥିଲା, ଯେଉଁଥିରେ କି ଆମର ଜନ୍ ଡାୟର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ ଆଉ ବହୁତ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ଆଉ କିଛି ଲୋକ ବି ଆମର ଗୋଟେ କୂଅ ଥିଲା ସେଠିକି ଡେଇଁ ପଡ଼ିଥିଲେ, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଆମର ଶହୀଦ କୂପ ବୋଲି କୁହାଯାଏ। ସେଇଥିପାଇଁ ଆମର ଯେଉଁ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ଼ ପଦ ଛାଡ଼ିଥିଲେ। ଆଉ ଆମର ଆଉ କିଏ? ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ଗାନ୍ଧିଜୀ ଆମର କେଉଁ ପଦ ଯେଉଁ ଛାଡ଼ିଥିଲେ? ଗାନ୍ଧିଜୀ କେଉଁ ପଦ ଛାଡ଼ିଥିଲେ କହିଲ?
ହଁ, ସେଇ ଘଟଣାରେ ଗାନ୍ଧିଜୀ ଆମର ଯେଉଁ କାଇଜର ଇ ହିନ୍ଦ ଉପାଧିଟା ଆମର ତ୍ୟାଗ କରିଥିଲେ। ହେଲା, ବୁଝିପାରିଲ? କେଉଁ ଘଟଣା ଯୋଗୁଁ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ। ତ ଯଦି ପଚାରିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପୁଛତାଛ ପାଇଁ କେଉଁ କମିଶନ ଆସିଥିଲା ଆମର? ହଣ୍ଟର କମିଶନ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଛି? At what age Bhagat Singh was hanged to death in Lahore jail? ଆମର କେଉଁ ଏଜ୍ରେ ଭଗତ ସିଂଙ୍କୁ ଆମର ଯେଉଁ ଫାଶୀ, ମାନେ କେଉଁ ବୟସରେ ଭଗତ ସିଂଙ୍କୁ ଲାହୋର ଜେଲରେ ଫାଶୀ ଦିଆଯାଇଥିଲା? 23 ବର୍ଷ ବୟସରେ। କେଉଁ ବର୍ଷ ବୟସରେ? 23 ବର୍ଷ ବୟସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following articles of Indian Constitution right to freedom of religion ସହିତ ଆମର ଜଡ଼ିତ? ତ right to freedom of religion ସହିତ ଆମର କେଉଁଟା ଜଡ଼ିତ? ଯେଉଁ ଆର୍ଟିକଲ୍ 25ରୁ 28ଟା, ଆର୍ଟିକଲ୍ 25ରୁ 28। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the first Chief Election Commissioner of India? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ ଆମର? ଯେଉଁ ସୁକୁମାର ସେନ ଥିଲେ। କିଏ ଥିଲେ? ସୁକୁମାର ସେନ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What article of fundamental rights can not be suspended by the President even in case of national emergency as per Article 352 of Indian Constitution? ଭାରତର ସମ୍ବିଧାନ ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ମୌଳିକ ଅଧିକାରର କେଉଁ ଧାରାକୁ ରାଷ୍ଟ୍ରପତି ବି ନିଲମ୍ବିତ କରିପାରିବେ ନାହିଁ? କେଉଁଟାକୁ ସେଇଟା ରାଷ୍ଟ୍ରପତି ନିଲମ୍ବିତ କରିପାରିବେ ନାହିଁ କହିଲ ଦେଖିବ? ଆମର ଆର୍ଟିକଲ୍ 20 ଆଉ 21ଟାକୁ। କେଉଁଟାକୁ? ଆର୍ଟିକଲ୍ 20 ଆଉ 21ଟାକୁ। ତ ଯେଉଁଟାକି ଆମର ପ୍ରୋଟେକ୍ସନ୍ ମାନେ ଲାଇଫ୍ ସହିତ ଥାଏ, ସେଇଟା ହିଁ ଆମର ଆର୍ଟିକଲ୍ 20 and 21ରେ ରହିଛି। Who is the leader of the Lok Sabha? ଲୋକସଭାର ଲିଡରଙ୍କୁ ବା ମୁଖ୍ୟଙ୍କୁ ଆମର କ'ଣ କୁହାଯାଇଥାଏ? ପ୍ରଧାନମନ୍ତ୍ରୀ କୁହାଯାଇଥାଏ। କିଏ? ଲୋକସଭାର ମୁଖ୍ୟ ଆମର କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଲୋକସଭାର ମୁଖ୍ୟ, ଯିଏକି ନରେନ୍ଦ୍ର ମୋଦି ବୋଲି ବି ତୁମେମାନେ କହିପାରିବ। Who is the first citizen of India? First citizen of India କିଏ ଆମର? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଆମର କିଏ? ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କିଏ? ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କିଏ ଆମର? President. Where do we get maximum oxygen from? ଏଇଟା ସାଇନ୍ସର କ୍ୱେଶ୍ଚନ୍, ସୋସିଆଲ ସାଇନ୍ସର କ୍ୱେଶ୍ଚନ୍। ତ ଆମେ ଅଧିକା ମ୍ୟାକ୍ସିମମ୍ ଅକ୍ସିଜେନ୍ ଆମେ କେଉଁଠୁ ପାଇଥାନ୍ତି? ମ୍ୟାକ୍ସିମମ୍ ଅକ୍ସିଜେନ୍ ନା ଆମେ ଯେଉଁ ଫାଇଟୋ ପ୍ଲାଙ୍କଟନ୍ସ ଠାରୁ ପାଇଥାନ୍ତି। କେଉଁଠୁ? ଫାଇଟୋ ପ୍ଲାଙ୍କଟନ୍ସ ଠାରୁ। Humus in the soil is basically, ମାଟିରେ ଥିବା ହ୍ୟୁମସ୍ ଆମର ମୂଳତଃ କ'ଣ ଥାଏ? ମାଟିରେ ଥିବା ହ୍ୟୁମସ୍ରେ ମୂଳତଃ ଆମର କ'ଣ ଥାଏ ନା, ଆରେ ନାଇଁ ନାଇଁ, ରୁହ, ଏଇଟା ଆନ୍ସର୍ ମୁଁ କ'ଣ କହିଲି ଦେଖ। ମୁଁ ଯଦି କହିବି ମ୍ୟାକ୍ସିମମ୍ ଅକ୍ସିଜେନ୍ ଆମେ ଓସିଆନ୍ରୁ ପାଇଥାନ୍ତି, ତ ଓସିଆନ୍ର ଲେୟରଟା ନା ଆମର ଫାଇଟୋ ପ୍ଲାଙ୍କଟନ୍ ସହିତ ହିଁ ଜଡ଼ିତ। ତ ଯେଉଁଟାକି ଏଠି ଆମର phyto plankton answer, right answer ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମର, Humus in the soil is basically, ମାଟିରେ ଥିବା ହ୍ୟୁମସ୍ ମୂଳତଃ ଆମର କ'ଣ କହିଥାଏ? ମାଟିରେ ଥିବା ହ୍ୟୁମସ୍ ଆମର କ'ଣ ନା ଅପଘଟନ ହୋଇଥିବା ଉଦ୍ଭିଦ, ଯେଉଁଟାକି ଡିକମ୍ପୋଜଡ ଫ୍ଲୋରା ଆଉ ଫନା, ଅପଘଟନ ହୋଇଥିବା ଉଦ୍ଭିଦ ସମୂହ ଏବଂ ମଣ୍ଡଳୀୟ ପ୍ରାଣୀକୂଳ। ତ ଏଇଟା ହେଉଛି ଆମର ହ୍ୟୁମସ୍ ବୋଲି ହିଁ କୁହାଯାଏ। କ'ଣ କୁହାଯାଏ? ହ୍ୟୁମସ୍ ବୋଲି ହିଁ ଆମର କୁହାଯାଇଥାଏ। Which state in India is the largest producer of salt? ସଲ୍ଟରେ ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? ସଲ୍ଟରେ ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ହେବ? ଆମର ଗୁଜୁରାଟ। ତ ଆମର ଦାଣ୍ଡି ଯେଉଁ ମାର୍ଚ୍ଚ ହେଇଥିଲା, ଜାଣିପାରୁଛ ନା, ଗୁଜୁରାଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Bombay High is well known for, ଯେଉଁ ବମ୍ବେ ହାଇ ଏଥିପାଇଁ, ମାନେ ବମ୍ବେ ହାଇ ଏଥିପାଇଁ ବେଶ ଜଣାଶୁଣା, କେଉଁଥିପାଇଁ ଆମର ବେଶ ଜଣାଶୁଣା? ବମ୍ବେ ହାଇଟା ଆମର କେଉଁଥିପାଇଁ ବେଶ ଜଣାଶୁଣା ବୋଲି ପଚାରିଛି। ବମ୍ବେ ହାଇଟା ଆମର ପେଟ୍ରୋଲିୟମ ଡିପୋଜିଟ୍ସ ପାଇଁ, ପେଟ୍ରୋଲିୟମ ଜମା ପାଇଁ ଆମର ଜଣାଶୁଣା। ଏଇଟା ଗୋଟେ ମାନେ ଭାରତର ଲାର୍ଜେଷ୍ଟ ଅଏଲ୍ ଫିଲ୍ଡ ବୋଲି ବି ତୁମେ କହିପାରିବ। ମାନେ ଇଣ୍ଡିଆସ୍ ଲାର୍ଜେଷ୍ଟ ଅଏଲ୍ ଫିଲ୍ଡ ଗୋଟେ କେଉଁଟା ହେଉଛି ଆମର ବମ୍ବେ ହାଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Equinox occurs when the sun is above. Equinox ଆମର କେତେବେଳେ ଥାଏ? ଇକ୍ୱିନକ୍ସ ଆମର କେତେବେଳେ ହେଇଥାଏ କହିଲ ଦେଖିବା? ତ ଇକ୍ୱେଟରରେ। କେଉଁଠି ଆମର? ଇକ୍ୱେଟରରେ, ବିଷୁବ ରେଖାରେ। ଇକ୍ୱେଟର, ପ୍ରାଇମ୍ ମେରିଡ଼ିଆନ୍ ଜାଣିଛ। ଇକ୍ୱିନକ୍ସ ଅକର୍ସ ବା ଯେତେବେଳେ ସୂର୍ଯ୍ୟ ଉପରକୁ ଥାଏ, ସେତେବେଳେ ବିଷୁବ ହୁଏ। କ'ଣ? ବିଷୁବ ରେଖା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following statement is true regarding Great Circle? ତ ଗ୍ରେଟ୍ ସର୍କଲ୍କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ପଚାରିଛି।
ଆମର କ'ଣ ଗ୍ରେଟ୍ ସାର୍କଲ୍ଟା କ'ଣ? Equator and all longitudes are great circle. Equator ଆଉ ଅଲ୍ ମାନେ ଯେଉଁ ଲଙ୍ଗିଚ୍ୟୁଡ଼୍ସ ଗୁଡ଼ା, ସେଗୁଡ଼ା ଆମର ଗ୍ରେଟ୍ ସାର୍କଲ୍। ତ ଏଇଟା ହିଁ ଆମର ଟ୍ରୁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାଇନ୍ସ କ୍ୱେଶ୍ଚନ୍ ଆମର ଆସିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା, which metal exist in liquid state at room temperature? କେଉଁ ମେଟାଲଟା ଆମର କୋଠରୀ ତାପମାତ୍ରାରେ କେଉଁ ଧାତୁ ତରଳ ଅବସ୍ଥାରେ ରହିଛି କହିଲ ଦେଖିବା। ମର୍କ୍ୟୁରୀ, ପାରଦ। କେଉଁଟା ଆମର? ପାରଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which one among the following is the natural polymer? ଆମର ପ୍ରାକୃତିକ ପଲିମର ୟା ଭିତରୁ କେଉଁଟା? ୟା ଭିତରୁ ପ୍ରାକୃତିକ ପଲିମର କେଉଁଟା? ୟା ଭିତରୁ ପ୍ରାକୃତିକ ପଲିମର ଆମର କିଏ ନା ସେଲ୍ୟୁଲୋଜଟା। ସେଲ୍ୟୁଲୋଜଟା ହେଉଛି ଆମର ପ୍ରାକୃତିକ ପଲିମର। ନେକ୍ସଟ କ୍ୱେଶ୍ଚନ୍ ଦେଖ, The coil in the heater is made up of. ଆମର ଯେଉଁ ହିଟରରେ କଏଲ୍ ଦେଖିଥିବ, ସେଇଟା ଆମର କେଉଁଥିରେ ତିଆରି? ତ ସେଇଟା ଆମର ନିକ୍ରୋମ୍ରେ ତିଆରି। କେଉଁଥିରେ? ନିକ୍ରୋମ୍ରେ ତିଆରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଲାନ୍ସଡ ରିଆକ୍ସନ୍ ୟା ଭିତରୁ କେଉଁଟା ଗୋଟେ ପଚାରିଛି। ୟା ଭିତରୁ କେଉଁଟା ଗୋଟେ ବାଲାନ୍ସଡ ରିଆକ୍ସନ୍ କହିଲେ ଦେଖିବା। ଏଇଟା 3 Mn plus O Mn3O4, Mn3O4, ଏଇଟା ହେଉଛି ଆମର ବାଲାନ୍ସଡ ରିଆକ୍ସନ୍। କେଉଁଟା ବାଲାନ୍ସଡ ରିଆକ୍ସନ୍ ହେଉଛି ଆମର ଏଇଟା। ଫୋର୍, ନାଇଁ, ଏଇଟା O4 ହେଲାଣି, ଏଠି ଓ ଗୋଟେ ଅଛି। ନା, ସେଟା ହେବନି। MnCl, MnCl2 ହେବନି ଏଟା। Mn plus Cl, MnCl ତ ହେବନି। Mn H2SO4, ତ MnSO4 plus H2, ଏଇଟା ହିଁ ହେବ ଆମର ଅପସନ୍ ନମ୍ବର ଡିଟା ହେଇଯିବ ଆମର ବାଲାନ୍ସଡ ସମତୁଲ ସମୀକରଣ, ବାଲାନ୍ସଡ ରିଆକ୍ସନ୍ ଏଇଟା ଆମର ହେଇଯିବ। ତାପରେ ନେକ୍ସଟ ଦେଖ, 79 ଗଲା। ତାପରେ 80 ନମ୍ବର କ୍ୱେଶ୍ଚନ୍ ଦେଖ, Which one of the following is a double displacement reaction? ୟା ଭିତରୁ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ କିଏ? ଏଇଟା ହିଁ ଆମର double displacement reaction, option number C। ଦେଖିକି ହିଁ ଜଣା ପଡ଼ିଯାଉଛି, ଡବଲ୍ ଦ୍ୱୈତ ବିସ୍ଥାପନ ଦୁଇଥର ଆମର ହେଇଥିବ ଯେଉଁଟା। ତ ନେକ୍ସଟ ଦେଖ, ତାପରେ 81 number question, the strongest fundamental force in nature. ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ମୌଳିକ ଶକ୍ତି କେଉଁଟା? ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ମୌଳିକ ଶକ୍ତି ହେଉଛି ଆମର କେଉଁଟା? ପରମାଣୁ ଶକ୍ତିଟା ବା ନ୍ୟୁକ୍ଲିୟର ଫୋର୍ସଟା। କେଉଁଟା ଆମର? ନ୍ୟୁକ୍ଲିୟର ଫୋର୍ସଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 82 ନମ୍ବର କ୍ୱେଶ୍ଚନ୍, ରମେଶ ଏକ ବସ୍ତୁକୁ ଉଚ୍ଚତା ଏଚ୍ର ମୁକ୍ତ ଭାବରେ ଛାଡ଼ିଲେ h/2 ଉଚ୍ଚତାରେ ମଝିରେ ଏହା ରହିବ। ତ ସେଇଟା କ'ଣ, କେଉଁ ଶକ୍ତି ଏଠି ମାନେ କହିଛି ବୋଲି? 82 କେଉଁ ଶକ୍ତି ଏଠି ଆମର କହିଛି? ଏଠି ନା ଆମର ଅଧା କ୍ଷମତା, ମାନେ ହାଫ୍ ପଟେନ୍ସିଆଲ୍ ଆଉ ହାଫ୍ କାଇନେଟିକ୍ ଏନର୍ଜି ରହିବ। କେଉଁଟା? ହାଫ୍ ପଟେନ୍ସିଆଲ୍ ଆଉ half kinetic energy. If velocity decreases with time, the velocity time graph will be. ଯଦି ବେଗ ସମୟ ସହିତ ହ୍ରାସ ପାଏ, ତାହେଲେ ବେଗ ସମୟ ଗ୍ରାଫ କ'ଣ ହେବ ଆମର? ତାହେଲେ ବେଗ ସମୟ ଗ୍ରାଫ ଆମର ସିଧା ତଳକୁ ରହିବ ସ୍ଲୋପଟା। କେଉଁଟା? ସିଧା ତଳକୁ ରହିବ ହିଁ ଆମର slope. Next 84 number question ଦେଖ, Chromosomes are located within the. Chromosome ଗୁଡ଼ା ଆମର କାହା ଭିତରେ ଥାନ୍ତି? କ୍ରୋମୋଜୋମ୍ ଗୁଡ଼ା ଆମର ନ୍ୟୁକ୍ଲିୟସ୍ ଭିତରେ ରହିଥାନ୍ତି। କାହା ଭିତରେ? ନ୍ୟୁକ୍ଲିୟସ୍ ଭିତରେ ହିଁ ରହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is the movement of water through semi permeable membrane. କେଉଁଟା ଗୋଟେ ଅର୍ଦ୍ଧନିର୍ମିତ ଝିଲ୍ଲି ମାଧ୍ୟମରେ ଜଳର ଗତି ବୋଲି ପଚାରିଛି। କେଉଁଟା ଗୋଟେ? ଅସ୍ମୋସିସ୍, ଯେଉଁଟାକି ପରାସରଣ ବୋଲି କୁହାଯାଏ। କ'ଣ? ପରାସରଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Endosperm is absent in the seeds of which of the angiosperms? ତ କ'ଣ ତ ଏଣ୍ଡୋସ୍ପର୍ମଟା ଆବସେଣ୍ଟ ଥାଏ କେଉଁ ସିଡ଼୍ରେ ଆମର ଆବସେଣ୍ଟ ଥାଏ ବୋଲି ପଚାରିଛି, ଯେଉଁଥିରେ କି ଆମର ଆଞ୍ଜିଓସ୍ପର୍ମ। ତ କେଉଁଥିରେ ଥାଏ? ମନେ ରଖ, ଏନ୍ସର୍ ଆମର କ'ଣ ହେଇଯିବ? ଅର୍ଚିଡ୍ସରେ। କେଉଁଟା ହେଇଯିବ ଆମର? ଅର୍ଚିଡ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, The process by which a seed develops into a plant is called. ଗୋଟେ ସିଡ୍ ଆମର ପ୍ଲାଣ୍ଟକୁ ଯେଉଁ ଡେଭଲପ୍ ହେଇଥାଏ, ସେଇଟାକୁ ଆମର କ'ଣ କୁହାଯାଇଥାଏ? ଅଙ୍କୁରୋଦ୍ଗମ ବା ଜର୍ମିନେସନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖିପାରୁଛ ନା, ଏଇ ଟାଇପ୍ର ତ ଇଜି ଇଜି କ୍ୱେଶ୍ଚନ୍ ଆସିବ, ଯେଉଁଠିକି ସାଇନ୍ସରେ ତୁମେ 3-4 ମାର୍କ ତ ମାନେ 5 ମାର୍କ, 6 ମାର୍କ ତ ସିଓର ସିଓର ରଖିପାରିବ। ସାଇନ୍ସ ପିଲାଙ୍କ କଥା କହୁଛି, ଯେଉଁମାନେ ରିସେଣ୍ଟଲି ସାଇନ୍ସ ପାସ୍ କରିକି ଆସିଥିବ। ତାପରେ କୁକୁରମା ଲଙ୍ଗା। କୁକୁରମା ଲଙ୍ଗା ଗୋଟେ is a underground root and is popularly known as. Curcuma longa ଗୋଟେ ଭୂତଳ ମୂଳ ଏବଂ ଏହା କେଉଁ ନାମରେ ଜଣାଶୁଣା ବୋଲି ପଚାରିଛି। ଏଟାକୁ ଆମର ନା ଭୁଇଁକାଣ୍ଡ, ଜମିନ କାଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ସରି, ହଳଦୀ ବୋଲି କୁହାଯାଇଥାଏ। କେଉଁଟା ଆମର? ହଳଦୀ ବୋଲି କୁହାଯାଇଥାଏ କୁକୁରମା ଲୁଙ୍ଗା।
କେଉଁଟା ଆମର ହଳଦୀ, କୁକୁରମା ଲୁଙ୍ଗା, ଯେଉଁଟାକି ଭୂତଳ ମୂଳ। ଏଇଟା ଆମର ମାନେ ମାଟି ତଳେ ଥାଏ ନା, ତ ଆମର କେଉଁଟା? ହଳଦୀଟା। ନେକ୍ସଟ ଦେଖ, mould on bread is a dash colony. Mould on bread is a, ଏଇଟା ଆମର କ'ଣ? ମୋଲ୍ଡ ଅନ୍ ବ୍ରେଡ୍ ହେଉଛି ଏଇଟା ଗୋଟେ ଫଙ୍ଗାଲ। କ'ଣ ଆମର ଗୋଟେ? ଏଇଟା ହେଉଛି ଗୋଟେ କବକ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 90 number question, last question. Which of the following microorganisms causes typhoid fever? Typhoid fever ଆମର କିଏ କରିଥାଏ? ଟିବିଟା ଆମର କେଉଁ ଜନିତ ରୋଗ? ଟିବିଟା ମୁଁ ସେଦିନ କ୍ଲାସ୍ କରିଥିଲି। ଟିବିଟା ଆମର ଗୋଟେ, ସରି, ଟିବି ନୁହଁ, ଟ୍ୟୁବରକୁଲୋସିସଟା ହେଉଛି ଆମର ଭାଇରସ୍ ଜନିତ ରୋଗ। ଟାଇଫଏଡ଼ଟା ଆମର କେଉଁ ଜନିତ ରୋଗ? ମୁଁ ଟିବି କହିଦେଲି ଏଠି। ଟିବିଟା ହେଉଛି ଆମର ଭାଇରସ୍ ଜନିତ ରୋଗ। ଟାଇଫଏଡ଼୍ ଫିଭର ପଚାରିଛି, ତ ଏଇଟା ଆମର ବୀଜାଣୁ ଜନିତ ରୋଗ ବା ବ୍ୟାକ୍ଟେରିଆ ଜନିତ ରୋଗ ହେଲା। ତ ତମମାନଙ୍କ ଫରମାଇଶରେ ମୁଁ ସୋସିଆଲ ସାଇନ୍ସ ଆଉ ସାଇନ୍ସ, ଓଡ଼ିଆ ଗ୍ରାମାର ଯେତିକି ପାରିଛି, ଯେଉଁ ଗୋଟେ ସିଫ୍ଟ, ମୁଁ ଯେମିତି କହିଥିଲି, ଗୋଟେ ସିଫ୍ଟ ହଉ, ଦୁଇଟା ସିଫ୍ଟ ହଉ, ତିନିଟା ସିଫ୍ଟ ହଉ, ମୁଁ କରେଇବି, ତ କରେଇଲି। ତ ତୁମମାନେ କୋଶ୍ଚିନ୍ ପ୍ୟାଟର୍ନ ଏବେ ଜାଣିପାରୁଥିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ କରିବ। ତ ବାସ୍ ଏତିକି ହିଁ ତୁମମାନଙ୍କର ଥିଲା। ଏତେ ଆହୁରି ବି ବହୁତ କୋଶ୍ଚିନ୍ ରହିଛି, ବଟ୍ ସିଟି ଏତେ ଶୀଘ୍ର ଏକ୍ଜାମ୍ ହେଇଯିବ ବୋଲି କେହି ବି ଆଜ୍ୟୁମ୍ କରିନଥିଲେ, ତ ସମସ୍ତଙ୍କ କଳ୍ପନା ବାହାରେ ସେଇଟା ହେଲା। ତ ବେଟର୍ ହେବ, ସମସ୍ତଙ୍କର ଏକ୍ଜାମ୍ ବେଷ୍ଟ ହିଁ ହେବ। ଆଉ ସମସ୍ତଙ୍କୁ ମୁଁ କହିବି, ଯେଉଁମାନଙ୍କର ବି ଏକ୍ଜାମ୍ କାଲି ଫାର୍ଷ୍ଟ ସିଫ୍ଟ ରହିଛି, ତୁମେମାନେ ପ୍ଲିଜ୍, ତୁମମାନଙ୍କ ପାଖରୁ ଯଦି ମୁଁ ଗୋଟେ ଆଜ୍ ଏ ଗୁରୁ ଯଦି ତୁମେମାନେ ମାନୁଥିବ, ମୁଁ ତୁମର ଗୋଟିଏ ହିଁ କହିବି, ତ ତୁମେମାନେ ମୋତେ ଟିକେ କୋଶ୍ଚିନ୍ ଆସିକି ପଠେଇଦେବ। କୋଶ୍ଚିନ୍ ଯେଉଁମାନେ ଯଦି ପାରିବ, ଆଡ଼ମିଟ୍ କାର୍ଡ଼ରେ ଲେଖି ଆଣିଥିବ ମ୍ୟାଥ୍ କୋଶ୍ଚିନ୍, ତ ଆସିକି ଟିକେ ତୁମେମାନେ ସେୟାର କରିଦେଲେ ପିଲାମାନେ ଉପକୃତ ହେଇପାରିବେ। ଓକେ, ବାସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଆଉ ହଁ, ସିଟି ଏକ୍ଜାମକୁ କ'ଣ ନେଇକି ଯିବ ମୁଁ ତୁମମାନଙ୍କୁ କହିଦେଉଛି। ଆଡ଼ମିଟ୍ କାର୍ଡ଼ ସମସ୍ତେ ନେବ। କିଛି ଯେଉଁ 30 ଟଙ୍କା ଦେଇକି କଲର୍ ବାଲା ପ୍ରିଣ୍ଟ କରିକି ନେଇକି ଯିବା ଟୋଟାଲ୍ ବି ଆବଶ୍ୟକତା ନାହିଁ। ତ ଆଡ଼ମିଟ୍ କାର୍ଡ଼ ନେଇଯିବ, ଘଣ୍ଟା ନେବନି, ଫିର୍ ବି ତୁମେ ନେଇଯାଇଥିବ, କିଛି ବି ଅସୁବିଧା ନାହିଁ। ଆଉ କ'ଣ ନେବ? ଫଟୋ ଯଦି ନେଇଥିବ, ଗୋଟେ ଫଟୋ ନେବ। ଆଧାର କାର୍ଡ଼, ମାନେ ତୁମମାନଙ୍କର ମାନେ ଆଧାର କାର୍ଡ଼ ଯେଉଁଟାକି ଜେରେକ୍ସ ନୁହଁ, ମାନେ ଆଧାର କାର୍ଡ଼ ଆମର ମେନ୍ଟା, ଜେରେକ୍ସ ନେବନି ଆଧାର କାର୍ଡ଼ର, ମେନ୍ ଆଧାର କାର୍ଡ଼ ନେବ। ଯାହାର ଯଦି ଡେଟ୍ ଅଫ୍ ବାର୍ଥ କି ତୁମମାନଙ୍କର ଫଟୋ ମିସମ୍ୟାଚ୍ କରୁଥିବ, ତାହେଲେ ତୁମମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେଇଯିବ, 10th certificate ନେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। 10th certificate ନହେଲେ ଆଧାର କାର୍ଡ଼ ତୁମମାନେ ନେଇଯିବ। ତ ବାସ୍ ଏତିକି ହିଁ ନେଇକି ଯିବ। ଆଉ ଯଦି ପାଣି ବୋଟଲ ନେଇକି ଯିବ, ଟ୍ରାନ୍ସପେରେଣ୍ଟ ବୋଟଲ ନେଇକି ଯିବ, ଆରାମସେ ପିଇବ। ଦେଢ଼ ଘଣ୍ଟାରେ ଏକ୍ଜାମ୍, କିଛି ତ ଶୋଷ ଲାଗିବନି। ଆଉ ଯଦି ତୁମେ ପାଣି ପିଇବା ପାଇଁ ଚାହିଁବ, ସେଇଠି ପାଣି ଥିବ, ଏକ୍ଜାମ୍ ଦେଇକି ଆସିବ। ଆଉ ସମସ୍ତଙ୍କ ଏକ୍ଜାମ୍ କାଲି ବେଷ୍ଟ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ଯେତିକି ପଢ଼ା ହେଇଛି ସେତିକି ପଢ଼। ଆଉ ପାଠ ପଢ଼ି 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 ମାଇଣ୍ଡକୁ ପୁରା ଘାଣ୍ଟନି, ଯେତିକି ପଢ଼ିଛ ସେତିକି ଢେର ହେଲା। ତ ଅଲ୍ the best ମୁଁ ସମସ୍ତଙ୍କୁ କହିମି। ଆଉ କହିବି, ଏଇଟା ଲାଷ୍ଟ କ୍ଲାସ୍ ଆମର ସିଟି ଏକ୍ଜାମ୍ର 2024ର। ଆଉ ସମସ୍ତଙ୍କୁ କହିବି, ଏଇ ନମ୍ବରରେ ମୋତେ ଆସିକି ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ସେୟାର କରିବ। ଯାହାର ଯେତିକି କୋଶ୍ଚିନ୍ ମନେ ଅଛି ଆସିକି ଲେଖିବ, ଲେଖିକି ସେୟାର କରିବ। ନହେଲେ ଯଦି ତୁମମାନଙ୍କୁ ଟାଇମ୍ ବି ବଳୁଛି ନା, ଯଦି ତୁମମାନଙ୍କର ଟାଇମ୍ ବଳୁଛି, କୋଶ୍ଚିନ୍ ଆଡ଼ମିଟ୍ କାର୍ଡ଼ର ପଛପଟରେ ଛୋଟ ଛୋଟ ଅକ୍ଷର କରିକି ବି ଲେଖି ଆଣିପାରିବ। ତ ଖାସ୍ କରି ବଏଜ୍ମାନଙ୍କ ପାଇଁ, ତୁମମାନଙ୍କର ପକେଟ୍ ଅଛି, ତୁମମାନଙ୍କୁ ଯେଉଁଟା ରଫ୍ କରିବା ପାଇଁ ଦେଇଥିବେ କି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଥିବ, ତ ନହେଲେ ତୁମମାନଙ୍କର ଜେରେକ୍ସ ଫେରେକ୍ସ ତ କିଛି ଯାହାହେଲେ ନେଇକି ବି ଯାଇଥିବ, ତ ତାରି ପଛପଟରେ କିଛି ନହେଲେ ତାକୁ ମ୍ୟାଥ୍ କୋଶ୍ଚିନ୍ ହଉ, ଯେଉଁ କୋଶ୍ଚିନ୍ ହଉ, ତୁମ ପାଖରେ ବହୁତ ଟାଇମ୍ ବଳିବ। ସେମିତି ନୁହେଁ ଯେ ଟାଇମ୍ ବଳିବନି, ଟାଇମ୍ ବଳିବ। ତ କୋଶ୍ଚିନ୍ ଲେଖି ଆଣି, କୋଶ୍ଚିନ୍ଟା ଲେଖି ଆଣିବ, ତ ଆଣିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450। ମୋତେ ଫଟୋ ଉଠେଇକି ଟିକେ ସେଣ୍ଡ କରିଦେବ, 8984708450। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ମୁଁ ଯଦି କହିବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେମାନେ କ'ଣ ଦେଖିକି ଯିବ ସୋସିଆଲ ସାଇନ୍ସର, ସୋସିଆଲ ସାଇନ୍ସର ସବୁ ଇମ୍ପୋର୍ଟାଣ୍ଟ, କିଛି ବି ମୁଁ ଛାଡ଼ିପାରିବିନି। ଯେମିତିକି ଆମର ରାଷ୍ଟ୍ରପତି ରହିଲା ହେଉଛି, ଯେମିତିକି ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି, ଲୋକସଭାର ମୁଖ୍ୟ ପ୍ରାଇମ୍ ମିନିଷ୍ଟର, ଆଉ ଏଜ୍ ଟିକେ ଦେଖିଦେଇଯିବ, ଯେଉଁ ଆମର ଲୋକସଭାର ସଦସ୍ୟ ସଂଖ୍ୟାଙ୍କର କାର୍ଯ୍ୟକାଳ, ଯେଉଁଟାକି ମୁଁ କହିଛି, ହାଇକୋର୍ଟର ଜଜ୍ମାନଙ୍କର କାର୍ଯ୍ୟକାଳ ଆମର କେତେ ବର୍ଷ, ପ୍ଲସ୍ ତୁମମାନଙ୍କର ହେଇଗଲା ଗୋଟେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍କୁ ନେଇ କୋଶ୍ଚିନ୍। ଆଉ ତୁମମାନଙ୍କର ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ଯେଉଁ ଏଜୁକେସନାଲ୍ କମିଶନ ଆଉ ଏକୁ ଯେ କୋଶ୍ଚିନ୍ ପଚାରିଥାଏ। ଆଉ ପ୍ଲସ୍ ତୁମମାନଙ୍କର ଟିକେ ଫର୍ମୁଲା ଗୁଡ଼ା ଦେଖିଦେଇଛି, ମାନେ ଫର୍ମୁଲା ନୁହଁ ତ ଯେଉଁ ଫୁଲ୍ ଫର୍ମ ଗୁଡ଼ା, DPEP, NCERT, NCTE, ଆଉ ଗୋଟେ ନାକ୍, NAAC, ନାକ୍ର ଫୁଲ୍ ଫର୍ମ କ'ଣ, ଏଗୁଡ଼ା ସବୁ ଟିକେ ଟିକେ ଦେଖି ନେଇଯିବ। ଏହାରି ଭିତରେ କୋଶ୍ଚିନ୍ ଆସିବ। ଦେଖ, 90 ମାର୍କର ଏକ୍ଜାମ୍, ଆମେ ତା ଭିତରୁ ଓନ୍ଲି 50ଟା କୋଶ୍ଚିନ୍ କରିବା, 40ଟା କୋଶ୍ଚିନ୍ ଛାଡ଼ିବା। ଆମର କେତେ ମାର୍କ ରଖିବାର ଅଛି? 50 ମାର୍କ ହିଁ ରଖିବାର ଅଛି, ଅଧିକା ଆମର ରଖିବାର ହିଁ ନାହିଁ।
I think ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଆଟଲିଷ୍ଟ କମେଣ୍ଟରେ ମୋତେ କହିଦେବ ଯେ "thank you ma'am" ବୋଲି, ୱିଥ୍ ସ୍ମାଇଲ୍ ବାଲା ଫେସ୍।